20 ଦିନରୁ ଉର୍ଦ୍ଧ୍ୱ ହେବ ଅଲିମହା ଗ୍ରାମର ନିଖୋଜ ଥିବା ଶୁଭେନ୍ଦୁ ମଲ୍ଲିକଙ୍କ ଶବ ବାସନ୍ତୀପଲ୍ଲୀର ଏକ ବେସରକାରୀ କଲେଜ ପାଚେରୀ ପାଖରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଗତ 15 ତାରିଖରେ ଶୁଭେନ୍ଦୁ ନିଖୋଜ ଅଛନ୍ତି ବୋଲି ତାଙ୍କ ପରିବାର ଲୋକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରି ତାଙ୍କ ପରିବାର ଲୋକଙ୍କ ସହ ରାଇକିଆ ମହିଳା ସଂଘ ମିଶି ଗତ ସୋମବାର ଦିନ ରାଜରାସ୍ତା ଅବରୋଧ କରିଥିଲେ, ଯାହାକୁ କେନ୍ଦ୍ର କରି ପୋଲିସ ସେହିଦିନ ତାଙ୍କ ସ୍ତ୍ରୀ, 8 ଦିନର ଛୁଆର ମାଙ୍କ ସହିତ କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରି କୋର୍ଟ ଚାଳନା କରିଥିଲେ। ପୋଲିସର କାର୍ଯ୍ୟକଳାପକୁ ନେଇ ଲୋକ ଅସନ୍ତୋଷ ଥିଲାବେଳେ ଆଜିର ଘଟଣାକୁ ଦେଖି ପୋଲିସ ଉପରୁ ଜନସାଧାରଣଙ୍କ ଭରସା ଉଠିଯାଇଛି। ଆନ୍ଦୋଳନ ଦିନ ସ୍ଥାନୀୟ ଏସ୍ଡିପିଓ ଶୁଭେନ୍ଦୁ ତାମିଲନାଡୁରେ ଅଛି ବୋଲି କହିଥିବା ବେଳେ ବର୍ତ୍ତମାନ ଶୁଭେନ୍ଦୁର ଶବ କିଭଳି ବାସନ୍ତୀ ପଲ୍ଲୀରେ ମିଳିଛି ବୋଲି ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏହା ବି କହିଛନ୍ତି, ଡିଏସ୍ପିଙ୍କ ଏଭଳି ମନ୍ତବ୍ୟକୁ ବିରୋଧ କରିବାରୁ ଅଯଥାରେ ତାଙ୍କର ଉପରକୁ କେସ୍ ଦାୟର କରି ହଇରାଣ କରିଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ଏଠାରେ ଜନମତ ପ୍ରକାଶ ପାଉଛି, ପ୍ରକୃତରେ ସରକାରଙ୍କ 5ଟି ଓ ମୋ ସରକାର କାହା ସକାଶେ? ପୋଲିସ ଯଦି ତାହାର କର୍ତ୍ତବ୍ୟ ଠିକ୍ ସମୟରେ କରିଥାନ୍ତା, ତେବେ ଆଜି ଏକ ନିରୀହ ଜୀବନ ମୃତ୍ୟୁ ମୁଖରୁ ବଞ୍ଚି ପାରିଥାନ୍ତା ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ଏଥର ସମ୍ବାଳ ଲାଇଭ୍।